ମୁଖ୍ୟମନ୍ତ୍ରୀଙ୍କର ଆଜି କହିବାର ଥିଲା କି କୌଣସି ପ୍ରକାରର ରାଜନୈତିକ ଆଲୋଚନା ହୋଇନାହିଁ, ଆଲାଏନ୍ସକୁ ନେଇକି ସେଭଳି କିଛି ବି ଏପରି ଭାବରେ କୌଣସି ପ୍ରକାରର ଆଲୋଚନା ହେଇନାହିଁ। କେବଳ ଯେମିତି ଆସିଥିଲେ, ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ମମତା ବାନାର୍ଜୀ ମଧ୍ୟ ଆସିଥିଲେ, ସେଇ ସମାନ ଢଙ୍ଗ ଯେମିତି କହିଥିଲେ କି ଯେହେତୁ ପୁରୀକୁ ଅନେକ ଆସୁଛନ୍ତି, ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ୱେଷ୍ଟବେଙ୍ଗଲରୁ, ସେମାନଙ୍କ ରହିବା ପାଇଁ ଗୋଟେ ବ୍ୟବସ୍ଥା କରିବା ଲାଗି କିଛି ଜମି ମାଗିଥିଲେ, ସେଇ ସମାନ ଢଙ୍ଗରେ ନୀତିଶ ମଧ୍ୟ ଆସିଛନ୍ତି। ବିହାରରୁ ଯେଉଁ ଆସୁଛନ୍ତି, ଯେଉଁମାନେ ରହିଛନ୍ତି ଭକ୍ତମଣ୍ଡଳୀ ରହିଛନ୍ତି, ପୁରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବେ, ଭଗବାନଙ୍କର ଆଶୀର୍ବାଦ ନେବେ, ତ ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା କରିବା ଲାଗି ପାଖାପାଖି 1.5 ଏକର ଜମି ଫ୍ରି ଅଫ୍ କଷ୍ଟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁଥିରେ କି ବିହାରର ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ କି ସେଇଠି ହିଁ ଗୋଟେ ଗେଷ୍ଟ ହାଉସ୍ କରାଯିବ। କିନ୍ତୁ ଅପରପକ୍ଷେ ଯେଉଁ କଥା ତୃତୀୟ ସାମ୍ମୁଖ୍ୟ କଥା କୁହାଯାଉଥିଲା, ସେଭଳି କୌଣସି ପ୍ରକାରର ଆଲୋଚନା ହୋଇନାହିଁ। ଆପଣ କିନ୍ତୁ ଅନ୍ୟପଟେ ଯଦି ଆମେ ନୀତିଶଙ୍କର କଥା ଯଦି ଷ୍ଟେଟମେଣ୍ଟ ଦେଖିବା, ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେଉଁ ଆନନ୍ଦ ମୋହନ ଯାହାକୁ ଆରେଷ୍ଟ କରାଯାଇଥିଲା ଏବଂ ଜେଲ୍ ଦଣ୍ଡାଦେଶ ଦିଆଯାଇଥିଲା, ଜେଲ୍ ମାନୁଆଲରେ ଯାହା ରହିଛି ତାକୁ ମଧ୍ୟ ପରିବର୍ତ୍ତନ କରି ତାଙ୍କୁ ଯେମିତି ରିହା କରାଯାଇଥିଲା, ତ ତାକୁ ନେଇକି ମଧ୍ୟ ସେ କିଛି ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି। କିନ୍ତୁ ଯେଉଁ ତୃତୀୟ ସାମ୍ମୁଖ୍ୟକୁ ନେଇକି ଯେମିତି ଭାବରେ କୁହାଯାଉଥିଲା କି ହୁଏତ ସେଭଳି କିଛି ଆଲୋଚନା ହେବ, କିନ୍ତୁ ଯଦି ଦେଖିବା ସେମିତି କୌଣସି ପ୍ରକାରର ରାଜନୈତିକ ଆଲୋଚନା ହୋଇନଥିବା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆଲାଏନ୍ସକୁ ନେଇକି ଖାସ କରି ତୃତୀୟ ସାମ୍ମୁଖ୍ୟରେ ଯେମିତି ଭାବରେ କୁହାଯାଉଥିଲା କି ମିଳିତ ଭାବରେ ସେମାନେ ହୁଏତ ଏନ୍ଡିଏ ସରକାର ବିରୋଧରେ ଏକାଠି ଲଢ଼ିପାରନ୍ତି 2024ରେ, କିନ୍ତୁ ସେମିତି କୌଣସି ପ୍ରକାରର ରାଜନୈତିକ ଆଲୋଚନା ଆଜି ନୀତିଶ କୁମାରଙ୍କ ସହିତ ହୋଇନାହିଁ। ଅନ୍ୟପଟେ ଯଦି ଦେଖିବା ନୀତିଶଙ୍କର ଷ୍ଟେଟମେଣ୍ଟକୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ଗୋଟେ ପ୍ରକାର କହିପାରିବା ପୁରୁଣା ବନ୍ଧୁ କଥା ଉଠେଇଛନ୍ତି, କରୋନା ପାଇଁ ଆସିପାରିନଥିଲେ, ଭେଟି ପାରିନଥିଲେ, ତେଣୁକରି ଏହା ଏକ ଔପଚାରିକ ସାକ୍ଷାତକାର ବୋଲି ଯାହା କହିଛନ୍ତି। ଏବଂ କେବଳ ଯେ ଆସିଥିଲେ ବିହାରବାସୀଙ୍କ ପାଇଁ, ଯେଉଁମାନେ ଆସୁଛନ୍ତି ପୁରୀ ସେମାନଙ୍କ କେମିତି ଭାବରେ ରହିବା ବ୍ୟବସ୍ଥା କରାଯାଇପାରିବ ସେହି ହିସାବରେ ଆସିଛନ୍ତି। କିନ୍ତୁ ଇଏ ଯେଉଁ କଥା କୁହାଯାଉଛି ଗୋଟେ ରାଜନୈତିକ ସମୀକରଣ କରାଯାଉଥିଲା ଏସବୁକୁ ନେଇକି, ସେଭଳି କିଛି ମଧ୍ୟ ଯାହା ତାଙ୍କର ଯେଉଁ ପ୍ରତିକ୍ରିୟା ଅଛି ସେ ପ୍ରତିକ୍ରିୟାରେ ସେଭଳି କିଛି ବି ରଖିନାହାନ୍ତି ବୋଲି ଆମେ କହିପାରିବା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.